ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 7 ତାରିଖ ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ରାଜ୍ୟରେ 11,000 ପୋଲିସ ପଦବୀ ଖାଲି। ରାଜ୍ୟରେ ନୂଆ ଷ୍ଟେସନ ଖୋଲିବା ପ୍ରସଙ୍ଗରେ ବିଧାନସଭାରେ ଉଦ୍ବେଗ। 68ଟି ନୂଆ ଥାନା, 103ଟି ଫାଣ୍ଡି ଓ 3 ଥାନାରୁ ଅପଗ୍ରେଡ୍ କରିବା ପାଇଁ 60 ଜଣ ବିଧାୟକ ପ୍ରସ୍ତାବ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ଏବଂ ବିଧାୟକମାନଙ୍କ ପ୍ରସ୍ତାବ ପରେ ଏହା କାର୍ଯ୍ୟକାରୀ ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ନୟାଗଡ଼ ଜିଲ୍ଲା ରଣପୁର ଶାସକ ଦଳ ବିଧାୟକ ସତ୍ୟନାରାୟଣ ପ୍ରଧାନ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଉଦ୍ବେଗ ପ୍ରକାଶିତ କରିଥିଲେ। ପ୍ରଶ୍ନକାଳରେ ସେ କହିଥିଲେ, ରାଜ୍ୟରେ ଅଗଷ୍ଟ 1 ସୁଦ୍ଧା 11,456 ପୋଲିସ ପଦବୀ ଖାଲି ରହିଅଛି। ସେଥିରୁ 13 ଡିଜିଆଇ, 15 ଏସ୍ପି ଓ 248 ଇନ୍ସପେକ୍ଟର ପଦବୀ ଖାଲି ରହିଅଛି। ରାଜ୍ୟରେ ଥାନା ଓ ଫାଣ୍ଡି ଖୋଲିବା ନେଇ ଗୃହରେ 40 ବିଧାୟକଙ୍କ ଉଦ୍ବେଗକୁ ଦେଖି ବାଚସ୍ପତିଙ୍କ ରୁଲିଂ ଦେଇଛନ୍ତି। ପୋଲିସ ଡିଜି ଆଜି ଡିଆଇଜି କ୍ରାଇମବ୍ରାଞ୍ଚ ଏବଂ ଗୃହ ସଚିବଙ୍କୁ ଡାକି ଆଲୋଚନା କରିବାକୁ ଗୃହ ରାଷ୍ଟ୍ରମନ୍ତ୍ରୀ ବିଦ୍ୟାଶଙ୍କର ମିଶ୍ରଙ୍କୁ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ପ୍ରଶ୍ନକାଳ ସରିବା ପରେ ବୈଠକ କରି ଗୃହରେ ଏକ ବିବୃତ୍ତି ରଖନ୍ତୁ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଏଣିକି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ କୁଳଗୁରୁ କୁହାଯିବ। ଏବେ ମଧ୍ୟପ୍ରଦେଶର ବିଶ୍ୱବିଦ୍ୟାଳୟରେ ଏବେ କୁଳପତିଙ୍କୁ କୁଳଗୁରୁ ଭାବେ ନାମିତ କରାଯିବ। ଏନେଇ ସୋମବାର ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ମୋହନ ଯାଦବ ସୂଚନା ଦେଇଛନ୍ତି। କଲେକ୍ଟରଙ୍କୁ ଜିଲ୍ଲାଧୀଶ ବୋଲି କୁହାଯାଉଥିଲା। ଏହି ଶବ୍ଦ ଜଣେ ରାଜାଙ୍କ ଭଳି ଲାଗୁଥିଲା। ଯଦି ଆମେ କୁଳଗୁରୁ ବୋଲି କହିବା, ଏହା ଅଧିକ ନିଜର ଲାଗିବ ବୋଲି ସେ କହିଛନ୍ତି। ମନ୍ତ୍ରୀ ମୋହନ ଯାଦବ ଆହୁରି କହିଛନ୍ତି, କୁଳପତିଙ୍କୁ କୁଳଗୁରୁ ଭାବେ ନାମିତ କରିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ନାମ ପରିବର୍ତ୍ତନ ନେଇ ଏହି ପ୍ରସ୍ତାବ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମନ୍ତ୍ରିପରିଷଦ ବୈଠକରେ ଆଗତ କରାଯିବ। ଯଦି ଏହାକୁ ମଞ୍ଜୁରୀ ମିଳିବ, ତେବେ ଏହାକୁ ଲାଗୁ କରାଯିବ। ଉଚ୍ଚଶିକ୍ଷା ବିଭାଗ ଅନୁସାରେ ରାଜ୍ୟରେ 8ଟି ପାରମ୍ପରିକ ବିଶ୍ୱବିଦ୍ୟାଳୟ ରହିଅଛି। ଏହା ବ୍ୟତୀତ 17ଟି ଅନ୍ୟ ବିଦ୍ୟାଳୟ ମଧ୍ୟ ସ୍ଥାପନ କରାଯାଇଅଛି। ରାଜ୍ୟରେ 32ଟି ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟ ଚାଲିଛି। ମଧ୍ୟପ୍ରଦେଶରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ତେଣୁ ରାଜ୍ୟରେ କେନ୍ଦ୍ର ନୂଆ ଶିକ୍ଷା ନୀତି ଅଧୀନରେ 131 ପାଠ୍ୟକ୍ରମ ଲାଗୁ କରାଯିବ ବୋଲି ମୋହନ ଯାଦବ କହିଅଛନ୍ତି। ପରବର୍ତ୍ତୀ ଖବର, ଭେଣ୍ଡିର ଦାମ 800 ଟଙ୍କା, ଚର୍ଚ୍ଚାରେ ମଧ୍ୟପ୍ରଦେଶର ଚାଷୀ। ଏବେ ମଟନ କେଜି ଠାରୁ ମୂଲ୍ୟଠାରୁ ଭେଣ୍ଡି କିଲୋର ଦାମ ଅଧିକ। ଏହି ମୂଲ୍ୟବାନ ଭେଣ୍ଡିର ଦାମ କେଜି ହେଉଛି 800 ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ହେଲେ କଥାଟା ସତ। ଏହି ଭେଣ୍ଡିକୁ ବିକିଲେ ଭଲ ରୋଜଗାର କରିଛନ୍ତି ଜଣେ ଚାଷୀ। ଭେଣ୍ଡିର ରଙ୍ଗ ଲାଲ ଏବଂ ଏହାର ଔଷଧୀୟ ଗୁଣ ରହିଅଛି ବୋଲି କୁହାଯାଇଅଛି। ମଧ୍ୟପ୍ରଦେଶର ଜଣେ ପରିବା ଚାଷୀ ତାଙ୍କ କ୍ଷେତରେ ଏକ ନୂତନ କିସମର ଲାଲ ରଙ୍ଗର ଭେଣ୍ଡି ଅମଳ କରି ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଆଣ୍ଟି ଅକ୍ସିଡାଣ୍ଟ ଏବଂ ଭରପୁର ଭିଟାମିନ୍ ରହିଥିବା ଏହି ଭେଣ୍ଡିର ମୂଲ୍ୟ ଏତେ ଟଙ୍କା ହୋଇଥିବ ବୋଲି କୁହାଯାଇଅଛି। ମଧ୍ୟପ୍ରଦେଶର ଭୋପାଳ ଜିଲ୍ଲାର ଖଜୁରୀ କାଲାନ ଅଞ୍ଚଳରେ ଜଣେ ପରିବା ଚାଷୀ ମିଶ୍ରିଲାଲ ରାଜପୁତଙ୍କ ତାଙ୍କ କ୍ଷେତରେ ଲାଲ ରଙ୍ଗର ଭେଣ୍ଡି ଅମଳ କରିବା ପରେ ଏହାକୁ ନେଇ ଏବେ ସେ ଚର୍ଚ୍ଚାରେ ଅଛନ୍ତି। ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଅଛି। ନିଜ କ୍ଷେତରେ ଅମଳ କରିଥିବା ଲାଲ ଭେଣ୍ଡି ସମ୍ପର୍କରେ ପରିବା ଚାଷୀ ମିଶ୍ରିଲାଲ କହିଛନ୍ତି ଯେ ସେ ଭେଣ୍ଡିରେ ଭେଣ୍ଡି ଚାଷ କରିଛନ୍ତି। ଏହା ସାଧାରଣ ସବୁଜ ରଙ୍ଗ ବଦଳରେ ନାଲି ରଙ୍ଗର ହୋଇଥାଏ। ସବୁଜ ଭେଣ୍ଡି ଅପେକ୍ଷା ଏହା ଶରୀର ପାଇଁ ଅଧିକ ଲାଭଦାୟକ ଏବଂ ଅଧିକ ମାତ୍ରାରେ ପୁଷ୍ଟିକର। ପରବର୍ତ୍ତୀ ଖବର, ରାଜ୍ୟରେ 57% ସରିଲାଣି ଟିକାକରଣ। ରାଜ୍ୟରେ ଏଯାଏଁ ଦିଆ ସରିଲାଣି 2 କୋଟି 36 ଲକ୍ଷ କରୋନା ଟିକା। 1 କୋଟି 78 ଲକ୍ଷ ଲୋକ ପ୍ରଥମେ ଡୋଜ୍ ନେଇଥିବା ବେଳେ 58 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି, ଯାହାକି ରାଜ୍ୟରେ 57% ଟିକାକରଣ ଶେଷ ହୋଇଗଲାଣି। ସେହିପରି ଏପର୍ଯ୍ୟନ୍ତ 1,14,000 ଗର୍ଭବତୀଙ୍କୁ ଟିକା ଦିଆଯାଇଅଛି ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏବେ ରାଜ୍ୟରେ କରୋନା ଟିକା ପର୍ଯ୍ୟାପ୍ତ ପରିମାଣ ମହଜୁଦ ଅଛି। କୋଭିସିଲ୍ଡ 31,59,260 ଓ କୋଭ୍ୟାକ୍ସିନ୍ 2,65,520 ଡୋଜ୍ ମହଜୁଦ ଅଛି। ତେବେ ଏଯାଏଁ ଓଡ଼ିଶାରେ ନକଲି ଟିକା ଦୃଷ୍ଟିକୁ ଆସିନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଟିକା କେନ୍ଦ୍ରରେ ଗହଳି ନକରି ଠିକ୍ ସମୟରେ ଆସିବାକୁ ସେ ପରାମର୍ଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଯାଏଁ ପ୍ରବଳ ବର୍ଷିବ ବର୍ଷା, 50ରୁ 60 କିଲୋମିଟର ବେଗରେ ରହିବ ପବନ। ଘୂର୍ଣ୍ଣିବଳୟ ସୃଷ୍ଟି କରୁଅଛି। ସୋମବାର ସକାଳ ସୁଦ୍ଧା ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ଲଘୁଚାପ ରୂପ ନେବା ସମ୍ଭାବନା ଅଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଅଛି। ଆସନ୍ତା 2 ଦିନ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଆସନ୍ତା 2 ଦିନ ସମୁଦ୍ର ଅଶାନ୍ତ ରହିବ ସହ ଦକ୍ଷିଣ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଅଛି। ପାଣିପାଗ ବିଭାଗ ଆକଳନ ହେଲା, ସୋମବାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ ଜିଲ୍ଲାର ଗୋଟିଏ ବି ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ବର୍ଷା ନିଅଣ୍ଟ ଯୋଗୁଁ 102 ବ୍ଲକରେ ଫସଲ ପ୍ରଭାବିତ ହୋଇଅଛି। ରାଜସ୍ୱ ମନ୍ତ୍ରୀ ଦେଲେ ଏହି ଜବାବ। ଏବେ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ସରକାରୀ ଦଳ ମୁଖ୍ୟ ସଚେତକ ଆଣିଥିବା ମୋସନ ଆଲୋଚନାର ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ ରାଜ୍ୟର 102 ବ୍ଲକରେ ଫସଲ ପ୍ରଭାବିତ ହୋଇଅଛି। ଜୁନ୍ ମାସରେ ପ୍ରକୃତ ବୃଷ୍ଟିପାତ ଠାରୁ 16.6 କମ୍ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 21.3 ଓ ଅଗଷ୍ଟ ମାସରେ 44.7% କମ୍ ବର୍ଷା ହୋଇଅଛି। ବିଗତ ବର୍ଷ ତୁଳନାରେ ସେପ୍ଟେମ୍ବର 3 ସୁଦ୍ଧା 1,19,000 ହେକ୍ଟର ଜମିରେ ଚାଷ ହୋଇଅଛି। କମ୍ ବୃଷ୍ଟି ଯୋଗୁଁ ରାଜ୍ୟର ଜଳଭଣ୍ଡାର ଗୁଡ଼ିକରେ କମ୍ ଜଳ ଗଚ୍ଛିତ ରହିଅଛି। ଜଳଭଣ୍ଡାର ଗଚ୍ଛିତ ଥିବା ଜଳକୁ ପାନୀୟ ଜଳ ବ୍ୟବହାର ପାଇଁ ପ୍ରାଥମିକତା ଦିଆଯିବ। ପାନୀୟ ଜଳ ବ୍ୟବହାର ଆବଶ୍ୟକତା ମେଣ୍ଟାଇବା ପରେ ବଳକା ଜଳକୁ ଜଳସେଚନ ରୂପେ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ଓଜେଇଇ ପରୀକ୍ଷା। ଆଜିଠୁ ଓଜେଇଇ ପରୀକ୍ଷା। ପରୀକ୍ଷା ସମ୍ପୂର୍ଣ୍ଣ ସିବିଟି ବା କମ୍ପ୍ୟୁଟର ବେସଡ ମୋଡରେ ହେବ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ହେବ ଏହି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ପ୍ରଥମ ଦିନରେ ବି ଫାର୍ମା ପରୀକ୍ଷା ଅନୁଷ୍ଠିତ ହେବ। ତିନୋଟି ସିଫ୍ଟରେ ହେବ ପରୀକ୍ଷା। ରାଜ୍ୟରେ ଏଥିଲାଗି 57ଟି କେନ୍ଦ୍ର ଓ ରାଜ୍ୟ ବାହାରେ ତିନୋଟି ଭାବେ ମୋଟ 60ଟି ପରୀକ୍ଷା କେନ୍ଦ୍ର ହୋଇଅଛି। ପରୀକ୍ଷା ଲାଗି 55,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେବେ ଏଥର ପ୍ରଥମ ଥର ଲାଗି ରାଜ୍ୟରେ ସମସ୍ତ 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହୋଇଅଛି। ରାଜ୍ୟ ବାହାରେ ପାଟନା, ରାଞ୍ଚି ଓ କୋଲକାତାରେ ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ର ହୋଇଅଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ କଣ୍ଟାକ୍ଟଲେସ୍ କରାଯାଇଅଛି। ବିନା ପେନ୍ ପେପରରେ କେବଳ ଅନଲାଇନ୍ ମୋଡରେ ପରୀକ୍ଷା ହେଉଅଛି। କେନ୍ଦ୍ରରେ ସାମାଜିକ ଦୂରତା ସହ ମାସ୍କ ପରିଧାନ ଓ ଆବେଦନକାରୀଙ୍କ ନିଜସ୍ୱ ପାଣି ବୋତଲ ଆଣିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡରେ ଏବେ ଲେଖାଯିବ ନାହିଁ ବାପା କିମ୍ବା ସ୍ୱାମୀଙ୍କ ନାମ, ଏହି ସ୍ଥାନରେ ରହିବ କେୟାର ଅଫ୍। ତେବେ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟରେ ଆଧାର କାର୍ଡ ଅନ୍ୟତମ। ଏବେ ଏହି ଆଧାର କାର୍ଡରେ ଏବେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ଯଦି ଆଧାର କାର୍ଡରେ ଆପଣ କୌଣସି ଅପଡେଟ୍ କରିବାକୁ ଚାହୁଁଥିଲେ, ସେଥିରେ ବାପା କିମ୍ବା ସ୍ୱାମୀଙ୍କ ସମ୍ପର୍କ ବିଷୟରେ ଲେଖାଯିବ ନାହିଁ। ଆଧାର କାର୍ଡରୁ ଏବେ କୌଣସି ସମ୍ପର୍କର ପରିଚୟ ମିଳିବ ନାହିଁ। ଏହା କେବଳ ପରିଚୟ ପତ୍ର ଭାବେ ବ୍ୟବହାର କରାଯିବ। ଆଧାର କାର୍ଡରେ ଏବେ ବାପା କିମ୍ବା ସ୍ୱାମୀଙ୍କ ନାମ ସ୍ଥାନରେ କେୟାର ଅଫ୍ ଲେଖାଯିବ। ନିକଟରେ ଜଣେ ବ୍ୟକ୍ତି ନିଜ ଘର ଠିକଣା ପରିବର୍ତ୍ତନ କରିବା ପାଇଁ ନିଜ ପରିବାରର ସଦସ୍ୟଙ୍କ ଆଧାର କାର୍ଡକୁ ଅପଡେଟ୍ କରିଥିଲେ, ଯେଉଁଥିରେ ତାଙ୍କ ବାପାଙ୍କ ସହିତ ଥିବା ସମ୍ପର୍କ ସ୍ଥାନରେ କେୟାର ଅଫ୍ ଲେଖା ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟକ୍ତି ଜଣକ ଭାବିଲେ କି ଏହା ଭୁଲରେ ହୋଇଅଛି। ତେଣୁ ଆଧାର ସେଣ୍ଟରକୁ ଯାଇ ପଚରାଉଚରା କରିବା ପରେ ସଠିକ୍ ଖବର ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଯୁବତୀଙ୍କ ଠାରୁ ଝାମ୍ପି ନେଲେ ଟଙ୍କା, ଚମ୍ପଟ ମାରିଲେ ଚୋର। ଏବେ ଯୁବତୀଙ୍କ ଠାରୁ ଟଙ୍କା ଲୁଟ୍ ହୋଇଅଛି। ବାଲେଶ୍ୱର ଗୋପୀନାଥ ମନ୍ଦିର ବଙ୍ଗଳାସାହି ଛକ ନିକଟରେ ଏପରି ଅଘଟଣ ଘଟିଅଛି। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଜଣେ କର୍ମଚାରୀଙ୍କ ଠାରୁ ଲୁଟ୍ ହୋଇଅଛି। ଯୁବତୀ ଜଣକ ରେମୁଣା ଶାଖାରେ କାର୍ଯ୍ୟରତ ଅଛନ୍ତି। ସେ ଆଜି ଦ୍ୱିପହରେ ମନ୍ଦିର ସାହି ଅଞ୍ଚଳରୁ ଗ୍ରାହକଙ୍କ ଠାରୁ ଟଙ୍କା ଉଠାଇ ଫେରୁଥିବା ବେଳେ ପଛପଟୁ ଏକ ବାଇକ୍ରେ ତିନି ଜଣ ଯୁବକ ସାମ୍ନାକୁ ଆସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବାରୁ ଯୁବତୀ ଜଣକ ତଳେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ତାଙ୍କୁ ସ୍କୁଟି ସହ 44,000 ଟଙ୍କା ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଯୁବତୀ ଜଣକ ଅଳ୍ପ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ଘଟଣାର ତଦନ୍ତ ପୁଲିସ ଏପର୍ଯ୍ୟନ୍ତ ଜାରି ରଖିଅଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ରାଜ୍ୟରେ 727 କରୋନା ଆକ୍ରାନ୍ତ। ତେବେ ଓଡ଼ିଶାରେ 727 କରୋନା ଆକ୍ରାନ୍ତ ସୁସ୍ଥ ହୋଇଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏପର୍ଯ୍ୟନ୍ତ ମୋଟ 997790 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। ଖୋର୍ଦ୍ଧାରୁ ସର୍ବାଧିକ 259 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 103 ଜଣ, ବାଲେଶ୍ୱରରୁ 45 ଜଣ, ଯାଜପୁରରୁ 33 ଜଣ, ପୁରୀରୁ 26 ଜଣ, ଢେଙ୍କାନାଳରୁ 24 ଜଣ ସୁସ୍ଥ ହୋଇଅଛନ୍ତି। ସେହିପରି ଜଗତସିଂହପୁର ଓ ମୟୂରଭଞ୍ଜରୁ 20 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 19, ଅନୁଗୁଳରୁ 16 ଜଣ, ସମ୍ବଲପୁରରୁ 16 ତଥା ଭଦ୍ରକ ଓ ନୟାଗଡ଼ରୁ 14 ଜଣ ଲେଖାଏଁ ସୁସ୍ଥ ହୋଇଅଛନ୍ତି। ଦେବଗଡ଼ରୁ 10, କେନ୍ଦୁଝରରୁ 6, ବରଗଡ଼ରୁ 5, କନ୍ଧମାଳ ଓ କୋରାପୁଟରୁ 4 ଜଣ ଲେଖାଏଁ, ଗଞ୍ଜାମ ଓ ମାଲକାନଗିରିରୁ 3 ଜଣ ଲେଖାଏଁ, ବୌଦ୍ଧ ଓ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ, ରାୟଗଡ଼ା ଓ ସୋନପୁରରୁ ଜଣେ ଲେଖାଏଁ ଓ ଟେଷ୍ଟ ପୁଲରୁ 57 ଜଣ ସୁସ୍ଥ ହୋଇସାରିଛନ୍ତି। ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। Take care, bye, Vande Mataram.